ଗୋଛରାରେ ଚାଇଲଡ଼ ଲାଇନ ଖୋଲମଞ୍ଚ ସଭା। 20 ତାରିଖ ଦିନ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋଛରା ଗ୍ରାମ ପଞ୍ଚାୟତଠାରେ ଚାଇଲଡ଼ ଲାଇନ ସବ୍ ସେଣ୍ଟର କୁଚିଣ୍ଡା ପକ୍ଷରୁ ଏକ ଖୋଲା ମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଛରା ପଞ୍ଚାୟତର ନାଏବ ସରପଞ୍ଚ ଦୁର୍ଗା ଚରଣ ପିଙ୍ଗ ଉପସ୍ଥିତ ଥିବାବେଳେ ସମ୍ମାନିୟ ଅତିଥି ଭାବେ ଅଙ୍ଗନବାଡ଼ି ପରିଦର୍ଶିକା ଯଶୋଦା ଡାଙ୍ଗ, ଦୀନବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ପ୍ରତିମା ଏକ୍କା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟତ୍ରୀ ଆହ୍ଲାଦିନି ନାୟକ ପ୍ରମୁଖ। ଉକ୍ତ ଖୋଲା ମଞ୍ଚର ଉଦ୍ଦେଶ୍ୟ ବିଷୟରେ ଚାଇଲଡ଼ ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାଶ ସୂଚନା ପ୍ରଦାନ କରିଥିଲେ। ଅନାଥ ଶିଶୁ, ଅସହାୟ ଶିଶୁଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମିକଙ୍କୁ ବିରୋଧ କରିବା, ତା ସହିତ ନିରାଶ୍ରୟ ଶିଶୁଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କ ସମ୍ବନ୍ଧରେ ଆଲୋଚନା କଲା ପରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟତ୍ରୀ ଜଣାଇଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ ଶୌଚାଳୟ ସୁବିଧା ନାହିଁ, ଗୋଛରା ଡମପଡ଼ାରେ ଡ୍ରେନ୍ ସୁବିଧା ନାହିଁ ବୋଲି ଜଣାଇଥିଲେ। ପଞ୍ଚାୟତର ୩ଟି ଅଙ୍ଗନବାଡ଼ି ସେଣ୍ଟରଠାରେ କାନ୍ଥବାଡ଼ ନଥିବାରୁ ଶିଶୁମାନଙ୍କ ପାଇଁ ସମସ୍ୟା ହେଉଅଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ସେ ଅନାଥ ହେଲା ପରେ ବି ତିନିଟା ଛୁଆ ସେନେ ପାଇ ନି ପାରୁ। ଆଉ ଯଦି ଜଣେ କେନ୍ସି ଟ୍ରାଇବାଲ ହୋଷ୍ଟେଲରେ ରହୁଛନ୍, ମାନେ ଆମର ଯେନ୍ତା ST SC hostel କି